ବାଂଲାଦେଶର ପରିବର୍ତ୍ତନ ଗୋଟେ ହେଉଛି, ନୂତନ ଦଳ ଏଥର ପୁରା ସଂଖ୍ୟାଗରିଷ୍ଠତା କରିସାରିଲେଣି। ତେଣୁ ସେମାନେ ଚାହୁଁଛନ୍ତି ଭାରତ ସହିତ ଘନିଷ୍ଠ ସମ୍ପର୍କ ରଖିବା ପାଇଁ। ଭଲ ହେବ, ଅଭିନନ୍ଦନ।
ଭାରତ ରଖିବ ସମ୍ପର୍କ?
ହଁ, ରଖିବା ଦରକାର।
ଆମ ଓଡ଼ିଆ ହିନ୍ଦୁ ଯୁବକମାନଙ୍କୁ ଏମିତି ମାଡ଼ ମାରି ଗଛରେ ଟାଙ୍ଗି ଦେଇଥିଲେ।
ବହୁତ 4-5 ଜଣ ଆଜି ମାରି ଦେଇଛନ୍ତି ଗୋଟେ ହିନ୍ଦୁ।
ପୁଣି କେମିତି ବନ୍ଧୁ ସ୍ଥାପନ କରିବେ ସେ?
ସେମାନେ ଯଦି ବନ୍ଧୁ କରିବେ, ଆଉ କ'ଣ ସବୁବେଳେ ଖାଲି ମରୁଥିବେ? ପରେ ବନ୍ଧୁ ହେଇଗଲେ ମରିବାଟା ବନ୍ଦ ହେଇଯିବ, ଏକତା ହେବ, ଶାନ୍ତି ପ୍ରତିଷ୍ଠା ହେବ, ମୈତ୍ରୀ ଭାବ ସୃଷ୍ଟି ହେବ, ଭଲ ହେବ।
ଏବେ ସଫେଇ କର୍ମଚାରୀ ମାନେ ବିଏମସି ଗୋଟେ ନୂଆ ରୁଲ ବାହାର କରିଛି, ସଫେଇ କର୍ମଚାରୀ ମାନେ ଘର ଘର 50 ଟଙ୍କା ଲେଖା ନେଉଛନ୍ତି।
50 ନୁହଁ, 150। ମ୍ୟୁନିସିପାଲିଟି ମେୟରଙ୍କୁ ଆମେ ଲେଖିକି ଦେଇଛୁ, କର୍ତ୍ତୃପକ୍ଷକୁ ଲେଖିକି ଦେଇଛୁ, ସରକାର ମୁଖ୍ୟମନ୍ତ୍ରୀ ଲେଖିକି ଦେଇଛୁ। ଏ ସଫେଇ କାର୍ଯ୍ୟକ୍ରମ ବାଟରେ ଅଳିଆ ଗଦିଆ ହେଇଛି, ତମେ ଗାଡ଼ିରେ ନେଇଯିବା କଥା, ସେଥିପାଇଁ ଘର ଘର ପଇସା ଆଦାୟ କରିବ କ'ଣ? ଖାଲି ଟାକ୍ସ ଦେଉଥିବୁ, ଖାଲି ଦେଉଥିବୁ ଟାକ୍ସ।
ଏଇଟା କ'ଣ ପାଇଁ?
ବିଦ୍ୟୁତ ଟାକ୍ସ ଦେବୁ, ପାଣି ଟାକ୍ସ ଦେବୁ, ମ୍ୟୁନିସିପାଲିଟି ଟାକ୍ସ ଦେବୁ, ରେଭିନ୍ୟୁ ଟାକ୍ସ ଦେବୁ, ଖାଇବା ଟାକ୍ସ ଦେବୁ, ଆଉ ଗୋଟେ କରିଦଉନ ଶୋଇବା ଟାକ୍ସ ଆମେ ଦେଉଥିବୁ। ଏ ପ୍ରହସନ ବନ୍ଦ କର।
ଆପଣ ଯୋଉ ଅଳିଆ ଟ୍ୟାକ୍ସ ଦେଲେଣି ନା ଦେଇନାହାନ୍ତି?
ହଁ, ଦେଇ ସାରିଲୁଣି ଅଲରେଡ଼ି, 1500 ପେମେଣ୍ଟ ସରିଲାଣି।
ଅଳିଆ ପକେଇବେ?
ମୁଁ ଜାଣିନଥିଲି, ମୁଁ ଗଲାବେଳକୁ ଘରେ ଦେଇ ଦେଇଛି। ମୁଁ କହିଲି, କାହିଁ ତମେ ଦେଲ, କ'ଣ ପାଇଁ ଦେଲ? ଏଥିରେ ଗୋଟେ ଜବରଦସ୍ତ ଟାକ୍ସ ଆଦାୟ କରାଯିବ?
ଇଏ ଗୋଟେ କ'ଣ ଦାଦାବଟି ମାଗୁଛି ବିଏମସି ନା କ'ଣ?
ନାଇଁ, ଗୋଟେ ରୁଲ୍ କରିଛି, ତାକୁ ଆମେ ଆନ୍ଦୋଳନ କରି ବନ୍ଦ କରିବୁ।